ହ୍ୟାଲୋ ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି। ଆଜି ଗୋଟେ ଛୋଟ ଭିଡ଼ିଓଟେ ଧରିକି ଆଇଛେ, ସମସ୍ତଙ୍କୁ ଭଲ ଲାଗବ ବୋଲି ମୋର ଆଶା। ତ ଦେଖୁନ୍, ଏଇଟା ପରାତରେ କିଛି ଡାଲି ରଖାହେଇଛେ, ବିଭିନ୍ନ ପ୍ରକାର ଡାଲି ରଖାହେଇଛେ, ଯେନ୍ଟାକି ଆମେ କାଣା କର୍ମା କୁହନ୍ ତ, ଡାଲ୍ ତଡ଼କା। ଡାଲ୍ ତଡ଼କା ଯେନ୍ ଘରେ କରସୁଁ ଆମେ, ତ ମିକ୍ସ ଡାଲି ଦରକାର ପଡ଼୍ସି ନା, ସବୁ ଡାଲି ମିଶେଇ କରସୁଁ, ବହୁତ ଭଲ ଲାଗ୍ସି, ସମସ୍ତେ ଖାଉଥିବେ। ତ ଆସୁନ୍ ଦେଖମା କାଁ କାଁ ଡାଲିରେ ଏଥିରେ ମିଶା ହେସି ଯେ। ବାକି ସବୁ ଡାଲି ଏଇଟା ସମାନ ପରିମାଣରେ ନିଆ ହେଇଛେ ଆଉ ଭଜା ହେଇଛେ। ତ ଏଇଟା ଦେଖୁନ୍, ଏଇଟା ହଉଛେ ଭଜା ବିରି ଡାଲି, ତ ଭାଜିକିରି ରଖା ହେଇଛେ। ଏଇଟା ହଉଛେ ମସୁରୀ ଡାଲି ଭଜାଟା। ଏଇଟା ହଉଛେ ଦେଶୀ ମୁଗ ଡାଲି, ସେଟା ବି ଭଜା ହେଇଛେ। ଏଇଟା ହଉଛେ ବୁଟ ଡାଲି, ସେଟା ବି ଭଜା ହେଇଛେ। ଆଉ ସାଙ୍ଗମାନେ, ଏଇଟା ହଉଛେ ଦୁକାନୀ ହରଡ଼ ଡାଲି, ତ ସେଟା ବି ଭଜା ହେଇଛେ ଅବଭିୟସଲି। ଆଉ ମଝିରେ ଯେନ୍ ଅଛି, ଏଇଟା ଆମର ଦେଶୀ ଘରୁଆ ହରଡ଼ ଡାଲି। ତ ଏସବୁ ସାଙ୍ଗମାନେ ଦେଖୁନ୍, ସବୁ ମିକ୍ସ ହେବା, ମିକ୍ସ ହେଲେ ବହୁତ ଭଲ ଲାଗ୍ବା। ତ ଦାଲ ତଡ଼କାର ମିକ୍ସ ଡାଲିଟା ଦୋକାନରୁ ବି ମିଲ୍ସି, ବାକି ଆମେ ଘରେ ବନେଇକି ରଖ୍ମା ବୋଲେ ସେଟା ଆମେ ମାନେ ଅବଭିୟସଲି କେନ୍ଟା କମ୍ କେନ୍ଟା ବେଶୀ, ମାନେ ସମସ୍ତଙ୍କ ଟେଷ୍ଟ ତ ଅଲଗା ଅଲଗା ନା, ତ ଆମେ ରଖିପାର୍ମା। କିନ୍ତୁ ମାନେ ଯେତେବେଳେ ଚାହିଁଲେ ସେତେବେଳେ ଆମେ କରିପାର୍ମା ସାଙ୍ଗମାନେ ଏଇଟା। ତ ଦେଖୁନ୍, ଏସବୁ ଡାଲିକେ ଆମେ ସମାନ ପରିମାଣରେ ନେଇଛୁ, ସମାନ ମାନେ ଭଜା ହେଇଛେ, ତ କଞ୍ଚା କେନ୍ଟା ନେଇସି। ତ ଚାଲୁନ୍, ସବୁ ଡାଲିକେ ମିଶେଇଦେମା। ଆଉ ଏଇ ଡାଲିଟା ନା ସମସ୍ତଙ୍କୁ ଭଲ ଲାଗ୍ସି ଦାଲ ତଡ଼କା ଖାଇବା ଲାଗି। ରୁଟି ହଉ, ପରଟା ହଉ, ଶୁଖା ଭାତ ହଉ, ପଖାଳ ଭାତ ହଉ, ସବୁଥିରେ ଭଲ ଲାଗ୍ସି। ତ ଆମେ ଯେତେବେଳେ ଚାହିଁମା ଘରେ ରଖିଥିମା ବୋଲେ ଆମେ ମାନେ ଫଟସେ କରିପାର୍ମା। ତ ଏଇଟା ଦେଖୁନ୍, ସବୁ ଯାକକେ ଗୋଳେଇ ଦିଆହେଲା। ଗୋଳେଇ ଦେଲା ପରେ ନା ସବୁ ଡାଲି ଭଲସେ ଗୋଳେଇ ଦେବେ, ଗୋଳେଇ ଦେଇକି ଡବା ଗୁଟରେ ରଖିଦେବେ। ତ ଯେତେବେଳେ ଚାହିଁଲେ ଆମେ ମାନେ ଘରେ ସୁନ୍ଦର ସେ ଖାଇପାର୍ମା ରାନ୍ଧିକରି। ତ ନିଜେ ବି ଖାଏମା, ଗରମ ଗରମ ଖାଇବେ ସାଙ୍ଗମାନେ, ତା ପରିବାର ସମସ୍ତଙ୍କୁ ବି ଖୁଆଇ ପାର୍ମା। ତାର ଗୋଟେ ବାସ୍ନାଟେ, ରସୁଣର ବାସ୍ନାଟା ଏତେ ସୁନ୍ଦର ହେସି। ତ ଆପଣମାନେ ଥରେ ଖାଇକି ଦେଖୁନ୍।